ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଜିଠାରୁ ପୂର୍ଣ୍ଣକାଳୀନ ଭାବରେ କାର୍ଯ୍ୟକ୍ଷମ ହେଲା ଦେଶର ପ୍ରଥମ ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଟୋମେସନ ସିଷ୍ଟମ। ଜିରୋ ଭିଜିବିଲିଟିରେ ବିମାନ ଅବତରଣ କରିବାର କ୍ଷମତା ରଖିଥିବା ଏହି ଅତ୍ୟାଧୁନିକ ଏଟିସିକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ। ପାଇଲଟ ପ୍ରକଳ୍ପ ଆଧାରରେ ଭୁବନେଶ୍ୱରରେ ସ୍ଥାପିତ ହୋଇଛି ଏହି ସ୍ୱଦେଶୀ ଅଟୋମେସନ ଏଟିସି ସିଷ୍ଟମ। ଆଗାମୀ ଦିନରେ ଦେଶର ଅନ୍ୟ ବୃହତ ବିମାନବନ୍ଦରରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଭାରତୀୟ ବିମାନବନ୍ଦର ପ୍ରାଧିକରଣ ବା ଏଏଆଇ ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ ମିଳିତ ଭାବରେ ଏହାର ନିର୍ମାଣ କରିଛନ୍ତି। ଟାୱାର ନିର୍ମାଣରେ ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା।
ये जितने भी एयरपोर्ट्स होते हैं, जितने थोड़े बड़े एयरपोर्ट हो जाते हैं तो बहुत सारे एयरक्राफ्ट आ रहे होते हैं और जा रहे होते हैं। उनको ट्रैक करना, उनको सही सीक्वेंस में नीचे तक लाना, फिर रनवे पर उतारना, ऐसे ही जाते समय रनवे से उनको सही सीक्वेंस में उड़ा के लेके जाना, जिससे कि आपस में वो एक दूसरे के नज़दीक ना आए, खतरा ना करें। एटीसी कंट्रोल टावर जो रहता है, वो सब मॉनिटर करता है।
ଆସନ୍ତୁ ଜାଣିବା ନୂଆ ଏଟିସିର କ'ଣ ରହିଛି ବୈଶିଷ୍ଟ୍ୟ। ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନୂଆ ଏଟିସି ଟାୱାରରେ ତିନୋଟି ସ୍ତର ରହିଛି। ସମ୍ପୂର୍ଣ୍ଣ ଉପର ସ୍ତର ଅର୍ଥାତ୍ 11 ମହଲାରେ ରହିଛି କଣ୍ଟ୍ରୋଲ ଟାୱାର, ଯାହାକି ବିମାନ ବନ୍ଦରରୁ ବିମାନର ଉଡ଼ାଣ ଓ ଅବତରଣକୁ ନିୟନ୍ତ୍ରଣ କରିବ। ସେପରି ନବମ ମହଲାରେ ଥିବା ଦ୍ୱିତୀୟ ସ୍ତରରେ ରହିଛି ଆଣ୍ଟି ହାଇଜାକିଂ କଣ୍ଟ୍ରୋଲ ରୁମ୍। ବିମାନ ହାଇଜାକ୍ ଭଳି ଜରୁରୀ ପରିସ୍ଥିତିରେ କାମ କରିବ ଏହି ରୁମ୍। ଏଠାରେ NAG control room, negotiation room ଆଦି ରହିଛି। ସେପରି ଦ୍ୱିତୀୟ ମହଲାରେ ରହିଛି area and approach control room. ବିମାନ ବନ୍ଦର ଛାଡ଼ିବା ପରେ ଏଠାରୁ ବିମାନ ସହିତ ଯୋଗାଯୋଗ କରାଯାଇଥାଏ। ତେବେ ନୂଆ ଏଟିସିରେ Advanced Surface Movement Guidance and Control System ରହିଛି, ଯାହାକି ଜିରୋ ଭିଜିବିଲିଟିରେ ମଧ୍ୟ ବିମାନକୁ ଟ୍ରାକ୍ କରିପାରିବ। ଏହାଦ୍ୱାରା ବିମାନ ପରିଚାଳନା ନିରାପତ୍ତା ସୁଦୃଢ଼ ହେବା ସହିତ ବିମାନ ପରିଚାଳନା ସହଜ ହେବ। 11 ମହଲା ବିଶିଷ୍ଟ ଭୁବନେଶ୍ୱର ବିମାନବନ୍ଦର ନୂଆ ଏଟିସି ଟାୱାର ରାଜଧାନୀର ଏକ ଆଇକନିକ୍ ବିଲ୍ଡିଂ ପାଲଟିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ।
ଗୋଟେ ଗେମ୍ ଚେଞ୍ଜର ବନିବ, ଯେଉଁଟାକି ଅଟୋମେସନ୍ ଆଉ ଯେଉଁ ସେଫ୍ଟି କ୍ରିଟିକାଲ ସିଷ୍ଟମ୍ ଡେଭଲପମେଣ୍ଟରେ ଇଣ୍ଡିଆରେ, ଯେଉଁଟାକି ଏଇଟା କେବେ ହେଉନଥିଲା। 120 ବର୍ଷର ଯେଉଁ ଆଭିଏସନ୍ ହିଷ୍ଟ୍ରିରେ ଇଏ ଫାର୍ଷ୍ଟ ଟାଇମ୍ ହେଲା, ଯେଉଁକି ଇଣ୍ଡିଆନ୍ କମ୍ପାନୀ ଡେଭଲପ୍ କରୁଛି ATC automation system with joint collaborations with Airport Authority of India, ଯେଉଁ ଟେକ୍ନିକାଲ ନୋ ହାଉ ଇଏ ପାଇଁ। ଇଏ ଆଜି ଆମେ ତା ସାଙ୍ଗରେ ବି ଇଏ ଏଟିଏସ୍ କମ୍ପ୍ଲେକ୍ସକୁ ବି ଇନାଗୁରେଟ୍ କଲେ ଆମର ଚେୟାରମ୍ୟାନ୍, ଅନରେବୁଲ୍ ଚେୟାରମ୍ୟାନ୍, ଯେଉଁଟାକି ଇଏ ଆମର ଗୋଟେ ଆଇକନିକ୍ ବିଲ୍ଡିଂ ବନିବ ଭୁବନେଶ୍ୱରରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାରାଣୀ ଦଳେଇଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।